ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର, ଆନୁଆଲ୍ ଇନକମ୍ ଅଫ୍ ରେମୁନେସନ୍, ଯାହାକି ଆପଣମାନେ ଦେଖିପାରୁଛନ୍ତି ଚିଠି। ହଠାତ୍ ଆପଣଙ୍କର ସରକାରଙ୍କର ଦଶହରା ଭେଟି ସାଙ୍ଗକୁ ଆପଣମାନେ ଯାହାକି ଜାଣନ୍ତି ଯେ ଦୁର୍ଗା ପୂଜା ଛୁଟି ସହିତ ଆପଣଙ୍କର ଭେଟି କିଛି ନା କିଛି ମିଳିଥାଏ ଏବଂ ଆପଣଙ୍କର ନିର୍ବାଚନ ଭେଟି ମଧ୍ୟ ମିଳିଛି। ତ ଫାଇନାଲି ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍, ଖୁବ୍ ଶୀଘ୍ର ତଥା ସର୍ବପ୍ରଥମେ ଓଡ଼ିଶାରେ ହିଁ ଫାଇନାଲି ଆପଣଙ୍କର ଲାଗୁ ହେବାକୁ ଯାଉଛି ଏଇଟ୍ ପେ କମିଶନ, ଯାହାକି ମୁଁ ଆପଣଙ୍କୁ ଦେଖେଇବି। ଏବଂ ସବୁ କର୍ମଚାରୀମାନଙ୍କର, ତାହା ଆପଣଙ୍କର ଶିକ୍ଷକ ହୋଇପାରେ କିମ୍ବା ଆପଣଙ୍କର OSSC ବା ଓଡ଼ିଶା Subordinate Staff Selection Commission, ଓଡ଼ିଶା Staff Selection Commission, ସବୁ ରିଗାର୍ଡ଼ିଂ ଆପଣଙ୍କର ଡିପାର୍ଟମେଣ୍ଟର ଯାହାକି ଆପଣଙ୍କର ରେମୁନେସନ୍ ହଠାତ୍ ଆପଣଙ୍କର ବୃଦ୍ଧିର ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଲେଟର୍ ମଧ୍ୟ ଦେଖେଇବି ଏବଂ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଏନାଲିସିସ୍ କରିବି। ସବୁ ସ୍ତରରେ ଆପଣଙ୍କର ନିଯୁକ୍ତି ପରେ ଯେଉଁ ପ୍ରେସ୍ ଇସ୍ତାହାର ଆସିଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି, ପୁରା ଚିଠି ଆପଣଙ୍କୁ ଦେଖେଇବି। ତେବେ ପ୍ରଥମରୁ ଆପଣଙ୍କୁ କହୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, which is beneficial for each and every government employee. That's why ଆପଣମାନେ ନିଶ୍ଚିତ ରୂପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ ଏବଂ ଏଇଭଳି ସବୁ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁମାନେ ଦେଖନ୍ତୁ, ଇଏ ପ୍ରଥମରେ ଚିଠି ଆପଣ ଦେଖନ୍ତୁ, ମୁଁ ଗୋଟିଏ ଦେଖାଇବା ପାଇଁ ଚାହୁଁଛି। Government of Odisha, General Administration and Public Grievance Department। ଯଦି ଆପଣମାନେ ଦେଖିବେ ତ ଯେଉଁଥିରେ କି ସବଜେକ୍ଟ ଅଛି ଦେଖନ୍ତୁ, function of government office of ଆପଣଙ୍କର ଦେଖନ୍ତୁ 31 ଜାନୁଆରୀ 2022ର ରେମୁନେସନ୍ ଆପଣଙ୍କର ବୃଦ୍ଧି ପାଇଁ ଗୋଟିଏ ଚିଠି ରହିଲା, ଯେଉଁଥିରେ କି ଆପଣଙ୍କର 50% ଆପଣଙ୍କର କ'ଣ କରାଗଲା ନା ରେମୁନେସନ୍ ବୃଦ୍ଧି କରାଗଲା। ଫଳସ୍ୱରୂପ ଆପଣଙ୍କର କ'ଣ ହେଲା, ମୁଁ ସବୁ ଚିଠି ଆପଣଙ୍କୁ ଦେଖେଇବି। ତ ଆପଣଙ୍କର ଦେଖନ୍ତୁ, ରେମୁନେସନ୍ ଯେଉଁଠିକି ଆପଣଙ୍କର ଥିଲା, ଆପଣମାନଙ୍କୁ ପ୍ରେସ୍ ଇସ୍ତେହାର ମଧ୍ୟ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁଠି ଆପଣଙ୍କର ଥିଲା ଫାର୍ଷ୍ଟ ଇୟର୍ରେ ଆପଣଙ୍କର ଗ୍ରେଡ୍ ପେ ଦେଖନ୍ତୁ 8070 ଏବଂ ସେକେଣ୍ଡରେ ଥିଲା 8390। ସେକେଣ୍ଡ ଇୟର୍ ସେଇ 8070ଟା ହେଉଥିଲା 8880 ଏବଂ ସେକେଣ୍ଡରେ ହେଉଥିଲା 9030। ଏମିତି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ରେମୁନେସନ୍ ଯେତେବେଳେ ଆପଣଙ୍କର ବୃଦ୍ଧି ହେଲା, ତ ଆପଣଙ୍କର 8000ଟି ହେଲା 12,100 ଏବଂ ସେକେଣ୍ଡ ଇୟର୍ ହେଲା 12,700, ଥାର୍ଡ଼ ଇୟର୍ ଆପଣଙ୍କର 13,300, ଫୋର୍ ଇୟର୍ ହେଲା 14,000, ଫିଫ୍ଥ ଇୟର୍ ହେଲା 14,700, ସିକ୍ସ ଇୟର୍ ହେଲା 15,400। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ଦେଖିବେ, ଆଉ କିଛି ଇନଫର୍ମେସନ୍ ପରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ଡାଟା ଦେବି। ଆପଣଙ୍କର ପ୍ରେସ୍ ମିଟ୍ରେ ଆପଣଙ୍କର କିଛି ଦିନ ପୂର୍ବରୁ ଗୋଟିଏ ଆପଣଙ୍କର ସୂଚନା ଦିଆଯାଇଥିଲା ଯେ ଯାହାକି ଆପଣଙ୍କର enhancement of the monthly government contribution from 10% to the 40% and extension of the benefit of family pension in respect of the state government employees covered under National Pension Scheme NPS ମଧ୍ୟ ଆପଣଙ୍କର ପରିବର୍ତ୍ତନ କରାଗଲା, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 10%ରୁ ଆପଣଙ୍କର କ'ଣ କରାଗଲା ନା ଆହୁରି ଆପଣଙ୍କର ଫୋର୍ଥ ପରସେଣ୍ଟ ଆପଣଙ୍କର ଯାହାକି 14% ଆପଣଙ୍କର ବୃଦ୍ଧି କରାଯାଇଥିଲା। ଆଚ୍ଛା, ତାପରେ ଯଦି ଆପଣମାନେ ଦେଖିବେ, ତାହେଲେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯାହାକି ଏଠି ଆପଣଙ୍କୁ କ୍ଲିଅରଲି ମେନସନ୍ କରାଗଲା ଏବଂ କ୍ଲିଅରଲି ଆପଣଙ୍କୁ ସୂଚନା ଦିଆଗଲା ଯେ ଜାତୀୟ ପେନ୍ସନ୍ ସିଷ୍ଟମ୍ ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଧୀନସ୍ଥ ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ କ୍ଷେତ୍ରରେ ସରକାରଙ୍କର ମାସିକ ଅବଦାନକୁ 10%ରୁ 14%କୁ ବୃଦ୍ଧି ଓ ସେବା ଅବଧି ମଧ୍ୟରେ ମୁଖ୍ୟ କ୍ଷେତ୍ରରେ ସରକାରଙ୍କର ପରିବାରକୁ ପେନ୍ସନ୍ର ସୁଯୋଗ ପ୍ରଦାନ କଥା ମଧ୍ୟ ଆପଣଙ୍କର ଗୋଟିଏ ପ୍ରେସ୍ ଇସ୍ତାହାର ପ୍ରକାଶ ପାଇଲା। ତେବେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ ଅଛି ଯେ ଆପଣଙ୍କର providence further that the person appointed on the contractual basis of Group B post in accordance with the provisions, ଆପଣଙ୍କର ଯାହାକି କୁହାଗଲା ଯେଉଁ ଗ୍ରୁପ୍ ବି ପୋଷ୍ଟ ହେଇପାରେ ବା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ବା ଗ୍ରୁପ୍ ଡି ପୋଷ୍ଟ, ଆପଣମାନେ ଯେଉଁ ଆପଣଙ୍କର ରେମୁନେସନ୍ ପାଉଥିଲେ ବା ଯେଉଁ ଦରମା ପାଉଥିଲେ, ଇଏ ସବୁଥିରେ ଆପଣଙ୍କର କ'ଣ କରାଯିବ? ବୃଦ୍ଧି କରାଯିବ। ଯେମିତିକି ମୁଁ ଆପଣଙ୍କୁ ଗୋଟିଏ ଇନଫର୍ମେସନ୍ ଦେବି, ଆପଣ ଯଦି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବା ଇନିସିଆଲ୍ ଟିଚର ଆପଏଣ୍ଟମେଣ୍ଟର ବର୍ତ୍ତମାନ ରେମୁନେସନ୍ କଥା ନେବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ଫାର୍ଷ୍ଟ ଇୟର୍ରେ ବର୍ତ୍ତମାନ ପାଉଛନ୍ତି କେତେ ନା ବେସିକ୍ ପେ ଆପଣ ପାଉଛନ୍ତି 25,300, ଡିଏ ଆପଣଙ୍କର ପାଉଛନ୍ତି 31%, HRA ପାଉଛନ୍ତି ଆପଣଙ୍କର 1000। ଡିଏ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର 25,300ର 31% ଆପଣ ଯଦି କରିବେ, ତାହେଲେ 7,843। ଏବଂ ଆପଣମାନେ ଦେଖନ୍ତୁ, ଟୋଟାଲ୍ 34,143। NPS ମଧ୍ୟ ଆପଣଙ୍କର 10%, ଯାହାକି ଆପଣଙ୍କର basic pay plus DA total ଆପଣଙ୍କର ଯଦି ଦେଖିବେ, ତାହେଲେ 3143, GIS 500, ଏମିତି ଆପଣ ପାଉଛନ୍ତି। ଆଚ୍ଛା, ଯଦି ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଦେଖନ୍ତୁ ରେମୁନେସନ୍ ମୁଁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କର ଥିଲା ଆପଣଙ୍କର ଯେ ଆପଣଙ୍କର ଦେଖନ୍ତୁ 5200 ଥିଲା ଏବଂ ଆପଣଙ୍କର ପେ ଏଇଠି ଆପଣ ଦେଖନ୍ତୁ, ଯାହାକି ଆପଣଙ୍କର 5200 ପରେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଇୟର୍ରେ ଥିଲା ଯାହାକି 8070, ତାପରେ ସେକେଣ୍ଡ ଇୟର୍ରେ ଯେଉଁଟା ହେଉଥିଲା ଆପଣଙ୍କର କେତେ ନା 8880 ଏବଂ ଥାର୍ଡ଼ ଇୟର୍ରେ ହେଉଥିଲା 9770, ଫୋର୍ଥ ଇୟର୍ରେ ହେଉଥିଲା 10,750, ଫିଫ୍ଥ ଇୟର୍ରେ ହେଉଥିଲା 11,830, ସିକ୍ସ ଇୟର୍ରେ ହେଉଥିଲା 13,020। ତାହା ବର୍ତ୍ତମାନ ସମୟରେ ଆପଣଙ୍କର ପରିବର୍ତ୍ତନ ହୋଇସାରିଛି 12,100, 12,700, ଥାର୍ଡ଼ ଇୟର୍ରେ 13,300, ଫୋର୍ଥ ଇୟର୍ରେ 14,000, ଫିଫ୍ଥ ଇୟର୍ରେ 14,700।
700, ସିକ୍ସ ଇୟର୍ସରେ 15,400। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଯାହାକି ଗୋଟିଏ ନୂଆ ଭେଟି ଆପଣମାନେ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି। ଫାର୍ଷ୍ଟ ଇୟର୍ରେ ବର୍ତ୍ତମାନ ସମୟରେ 25,300। ସେକେଣ୍ଡ ଇୟର୍ରେ ଆପଣ ଏହା ହେଉଛି remuneration of slab for initial appointment। ତାପରେ ମୁଁ ଆପଣଙ୍କୁ କହିବି ଇନିସିଆଲ୍ ଆପଏଣ୍ଟମେଣ୍ଟରେ ବର୍ତ୍ତମାନ ଆପଣଙ୍କର କେତେ ହେଉଛି ନା ଗ୍ରେଡ୍ ପେ ରହୁଛି ଆପଣଙ୍କର ଦେଖନ୍ତୁ 4200। ଇଏ ହେଉଛି ଆପଣଙ୍କର ଯାହାକି corresponding pay level under ORSP rule 2017 on regular appointment। ଆପଣଙ୍କର ଦେଖନ୍ତୁ ଫାର୍ଷ୍ଟ ଇୟର୍ରେ ରହୁଛି 25,300, ସେକେଣ୍ଡ ଇୟର୍ରେ ରହୁଛି 26,500। ତାପରେ ଆପଣ ଯଦି ଦେଖିବେ ଥାର୍ଡ଼ ଇୟର୍ରେ ରହୁଛି 27,800, ଫୋର୍ଥ ଇୟର୍ରେ ରହୁଛି 29,200, ଫିଫ୍ଥ ଇୟର୍ରେ ରହୁଛି 30,600 ଏବଂ ସିକ୍ସ ଇୟର୍ରେ ରହୁଛି 32,100। ଏହା ବ୍ୟତୀତ ଅନ୍ୟାନ୍ୟ ସୁବିଧା ସହ ମିଶି ଆପଣଙ୍କର ନିୟର ଏବାଉଟ୍ ଆପଣ ଜାଣନ୍ତି 40K ଆସିଯାଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟରେ। ଠିକ୍ ଅଛି। ସେମିତି ଓଡ଼ିଶା ସରକାରଙ୍କର ଆପଣମାନେ ଜାଣନ୍ତି ଯେ ନିର୍ବାଚନ ଭେଟି ଆଉ ଦଶହରା ଭେଟି କଥା ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚିତ ରୂପରେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନୂଆ ଦରମା ସାଙ୍ଗକୁ ଆପଣଙ୍କର ପୁଣି ଥରେ ଯାହାକି ଆରମ୍ଭ ହେବାକୁ ଯାଉଛି ଏଇଥ୍ ପେ। ତ ରାଜ୍ୟବାସୀଙ୍କ ପାଇଁ ସରକାରଙ୍କର ଇଏ ନିଶ୍ଚିତ ରୂପରେ ଗୋଟିଏ ବଡ଼ ଭେଟି ଅଟେ। ତେବେ ଯଥାଶୀଘ୍ର ଆପଣମାନେ ୟା ରିଗାର୍ଡ଼ିଂ ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆପଣମାନଙ୍କୁ ମୁଁ ଯାହା ବି ଇନଫର୍ମେସନ୍ ରହୁଛି, that to be authentic, genuine ଆଉ ଟ୍ରଷ୍ଟେବୁଲ୍, ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ବନ୍ଧୁମାନଙ୍କ ମଧ୍ୟରେ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରନ୍ତୁ। ସବୁବେଳେ ଡାଟା ଆଧାରରେ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁ। ତେବେ ବର୍ତ୍ତମାନ ପାଇଁ ବନ୍ଧୁମାନେ ବିଦାୟ ଦିଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।